ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ପୁରୀ ପୋଲିସ ଜଣେ ମହିଳା ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବାଲେଶ୍ୱର ଜଳେଶ୍ୱର ସ୍ଥିତ ରାଜପୁରର ମହମ୍ମଦ ସାଜଦ ଓରଫ ରାଜା ଏବଂ ପୁରୀ ସଦରସ୍ଥିତ ନୀଳଚକ୍ର ନଗରର ସୁକାନ୍ତି ପଣ୍ଡା। ସେମାନଙ୍କଠାରୁ 200 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ପ୍ରତୀକ ସିଂହ ସୂଚନା ଦେଇଛନ୍ତି। ପୋଲିସର ସୂଚନା ମୁତାବକ, ରାଜା ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ସୁକାନ୍ତିକୁ ଯୋଗାଉଥିଲା। ସୁକାନ୍ତି ଏହାକୁ ଖୁଚୁରାରେ ବିକ୍ରି କରୁଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ କାବୁ କରିଥିଲା। ଏସ୍ପିଙ୍କ ସୂଚନା ମୁତାବକ, ନିଶା କାରବାରରେ ମହିଳା, ବୃଦ୍ଧ ଓ ଶିଶୁମାନଙ୍କୁ ଜାଣିଶୁଣି ନିୟୋଜିତ କରାଯାଉଛି। କୋହଳ ଦଣ୍ଡବିଧାନ ଦୃଷ୍ଟିରୁ ବ୍ରାଉନସୁଗାର ବ୍ୟବସାୟୀମାନେ ସେମାନଙ୍କୁ ଢାଲ କରୁଛନ୍ତି। ଅପରେସନ ଚକ୍ରକର୍ମରେ ସହରକୁ ନିଶା ଓ ଅସାମାଜିକ କବଳରୁ ମୁକ୍ତି ଦେବାକୁ ଚଢ଼ାଉ ଜାରି ରହିଥିବା ବେଳେ ଏହି ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରାଯାଇଛି। ରାଜା ବାଲେଶ୍ୱରରୁ ଆସି ଏଠାରେ ଉକ୍ତ ମହିଳାଙ୍କୁ ବ୍ରାଉନସୁଗାର ଯୋଗାଉଥିବା ଜଣାପଡ଼ିଛି। ମହିଳା ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ପୁରୀ ସଦର ଥାନାରେ ପୂର୍ବରୁ 2020 ଓ 2024ରେ ଦୁଇଟି ମାମଲା ରହିଛି। ଅଭିଯୁକ୍ତ ରାଜା ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। ଉଭୟଙ୍କଠାରୁ ବ୍ରାଉନସୁଗାର ସହ 5200 ଟଙ୍କା ନଗଦ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ହ୍ୟୁଣ୍ଡାଇ ଭ୍ୟାନ୍ OD 01 AIR 5144 ଜବତ ହୋଇଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
अपराध को कंट्रोल କରିବା ପାଇଁ और ପୁରୀରେ जो ନିଶା କାରବାର ଚାଲିଛି, ନିଶା କାରବାରକୁ ବନ୍ଦ କରିବା ପାଇଁ जो ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ଅପରେସନ ଚକ୍ର। ଆଉ ବିଭିନ୍ନ ଜାଗାରେ ଆମର ଅଫିସର୍ସ ଦେଖୁଛନ୍ତି କି କେଉଁ କେଉଁ ପ୍ରକାରର ଇଲିଗାଲ ଆକ୍ଟିଭିଟି ହେଉଛି ଆଉ ସେ ଇଲିଗାଲ ଆକ୍ଟିଭିଟି ପଛରେ କେଉଁମାନେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ କି ଏସବୁ ପ୍ରକାରର ଇଲିଗାଲ ଆକ୍ଟିଭିଟି ଚଲାଉଛନ୍ତି। ଆଉ ଡ୍ରଗ୍ସକୁ ନେଇକି ଆମେ ଦେଖୁଥିଲୁ କି କେଉଁ ଅଞ୍ଚଳରୁ ଡ୍ରଗ୍ସ କାରବାର ହୁଏ, କେଉଁଠୁ ଆମ ଅଞ୍ଚଳକୁ ଡ୍ରଗ୍ସ ଆସୁଛି ଆଉ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସେଇ ପାଇଁ ଆମର ଅପରେସନ ଚାଲା ହେଇଥିଲା। ଆଉ ଆମେ ଖବର ପାଇଥିଲୁ କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଜଳେଶ୍ୱର ଅଞ୍ଚଳରୁ ଆସିକି ଡ୍ରଗ୍ସ ଏଠି ବିକ୍ରି କରିକି ଯାଉଛନ୍ତି ଆଉ ସେଇ ଡ୍ରଗ୍ସ ସବୁ ଆମର ପୁରୀରେ ଅନ୍ୟାନ୍ୟ ଏରିଆକୁ ସପ୍ଲାଇ କରାଯାଉଛି। ଏମିତି ଜଣେ ବ୍ୟକ୍ତିକୁ ଆମେ ବହୁତ ଦିନ ହେଲା ଟ୍ରାକ୍ କରୁଥିଲୁ, ଯାହାର ନାଁ ହେଉଛି ମହମ୍ମଦ ସାଜଦ ଆଲିଆସ୍ ରାଜା। ଏହାର ଘର ହେଉଛି ରାଜପୁର, ଜଳେଶ୍ୱର PS। ଆଉ ଇଏ ବ୍ୟକ୍ତି ଯାହା ଆମକୁ ଜଣାପଡ଼ୁଥିଲା କି ଆଗରୁ ମଧ୍ୟ ଆସିକି ପୁରୀ, ଖୋର୍ଦ୍ଧା ଏସବୁ ଡିଷ୍ଟ୍ରିକ୍ଟରେ ବ୍ରାଉନ୍ ସୁଗର ସପ୍ଲାଇ କରୁଛି। ୟାକୁ ଟ୍ରାକ୍ କରିକି ଯେତେବେଳେ ଆମେ ଖବର ପାଇଲୁ କି ଏ ବ୍ୟକ୍ତି ଡ୍ରଗ୍ସ ସପ୍ଲାଇ କରିବା ପାଇଁ ପୁରୀକୁ ଆସୁଛି, ତ ଆମେ ତା ଉପରେ ଟ୍ରାକ୍ ଲଗାଇଥିଲୁ। और ଯେତେବେଳେ ସେ ଡ୍ରଗ୍ସକୁ ବିକ୍ରି କରିବାକୁ ଆସିଥିଲା, ଜଣେ ମହିଳା ଯାହାର ବୟସ ହେଉଛି 60 ବର୍ଷ, ତାଙ୍କ ଘରକୁ ଯାଇଥିଲା। ସେ ନୀଳଚକ୍ର ନଗରରେ ରହୁଛନ୍ତି। ତାଙ୍କ ଘରକୁ ଯାଇଥିଲା ଆଉ ସେଇଠି ଡ୍ରଗ୍ସ ସପ୍ଲାଇ କରୁଥିଲା। ସେହି ସମୟରେ ସଦର ପୁଲିସ ତାକୁ ଟ୍ରାକ୍ କରିକି ଧରିଛନ୍ତି। ଆଉ ଯାହା ଜାଣିବାକୁ ପଡ଼ିଛି କି ସେ ମହିଳା ହେଉଛନ୍ତି ଆଉ ଜଣେ କୁଖ୍ୟାତ ଡ୍ରଗ୍ସ ଡିଲର ଅଛି, ଯାହାର ନାମ ହେଉଛି ଟିକି ଖାନ। ସେ ଟିକି ଖାନର ରିଲେଟିଭ ଅଛନ୍ତି ଆଉ ସେ ମଧ୍ୟ ଏ ପ୍ରକାରର କାରବାର ଆରମ୍ଭ କରିଥିଲେ। ଯେତେବେଳେ ଟିକି ଖାଁ ଜେଲକୁ ଯାଇଥିଲା और ଜେଲରେ ସେ ଥିଲା, ତ ସେହି ସମୟରେ ତା ଜାଗାରେ ଇଏ ମହିଳା କାରବାର ଆରମ୍ଭ କରିଥିଲେ। ଆଉ ଟୋଟାଲ ଆମେ 200 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ହେବ ପାଖାପାଖି 22 ଲକ୍ଷ ରୁପିଆ, ଆଉ ଗୋଟେ ହ୍ୟୁଣ୍ଡାଇ ଗାଡ଼ି, ଭର୍ନା ଗାଡ଼ି, ଯେଉଁ ଗାଡ଼ିରେ ସେ ବ୍ୟକ୍ତି ରାଜା ଆସିଥିଲା, ଆଉ ମୋବାଇଲ ଫୋନ୍, ଏସବୁ ଜିନିଷ ଆଉ କିଛି କ୍ୟାଶ୍ ମଧ୍ୟ ଆମେ ପାଇଛୁ। ଯାହା ଜଣାପଡ଼ୁଛି କି ସରକାରୀ ଜାଗାରେ ଏମାନେ ଘର କରିକି ରହୁଥିଲେ ଆଉ ସେଇ ଜାଗାରେ ଏମାନେ ଏ ପ୍ରକାର କାରବାର ଚଲାଇ ଆସିଛନ୍ତି। ଏ ମହିଳା ଉପରେ ପୁରୀ ସଦର ଥାନାରେ ଆଗରୁ ମଧ୍ୟ ଦୁଇଟା ମାମଲା ରୁଜୁ ରହିଛି। ଆଉ ରାଜାର ଆଣ୍ଟିସିଡେଣ୍ଟ ଆମେ ବାଲେଶ୍ୱର ପୁଲିସ ସାଙ୍ଗରେ କଥା ହେଇକି ଆହୁରି ବାହାର କରିବୁ और ତା ଉପରେ ଯାହା ଯାହା କେସେସ୍ ରହିଛି, ସେ ଅନୁସାର ଆମେ ଆକ୍ସନ୍ କରିବୁ। ପୁରୀ ସଦର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି under section 21 clause B, 29 clause 1 NDPS Act। ଆଉ ଏ ଦୁଇ ଜଣଙ୍କୁ ଏହି କେସ୍ରେ ଫରୱାର୍ଡ଼ କରାଯାଉଛି। ଏମାନଙ୍କ ଦ୍ୱାରା ଆମକୁ ଇଣ୍ଟରୋଗେସନରେ ଆଉ କିଛି ଲୋକଙ୍କର ନାଁ ମଧ୍ୟ ଜଣାପଡ଼ିଛି, ଯେଉଁମାନେ କି ଏମାନଙ୍କଠୁ ଡ୍ରଗ୍ସ କିଣିକି ଆଗେ ସପ୍ଲାଇ କରୁଥିଲେ। ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପୁରୀରୁ ରବିନାଥ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।